ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ମିନତୀ ନାୟକ।
ଏ ବାପା, ଯେତେବେଳେ ମହାଦେବ ଆଜି ତାଣ୍ଡବ ନୃତ୍ୟଟି କଲେ, ଦେବତା ମାନେ ସନ୍ତୁଷ୍ଟ ହେଇଗଲେ, ଦେବତା ମାନଙ୍କ ମନ ଖୁସି ହେଲା। କହିଲେ, ପ୍ରଭୁ, ଆପଣଙ୍କ ତାଣ୍ଡବ ନୃତ୍ୟ ଦେଖି ଆମ୍ଭେ ମାନେ ସନ୍ତୁଷ୍ଟ, ତେଣୁ ପୁରସ୍କାର ସ୍ୱରୂପ ଏ ଅମୃତ ଲଡୁଟିକୁ ଆପଣଙ୍କୁ ଦାନ କଲୁ। ଆଜ୍ଞା, ମୋ ବାପା ମାନେ ଲକ୍ଷ୍ୟ ଦେବେ, ଶିବ ଠାକୁର ଚିନ୍ତା କଲେ, କହିଲେ, ଭଲ ସୁନ୍ଦର ଲଡୁଟି ହେଇଛି, ହେଲେ ୟାକୁ ମୁଁ ଖାଇବି?
ନାଇଁ, ମୁଁ ଖାଇବିନି, ମୋର ଡାଇବେଟିସ୍ ହେଇଛି।
ଶିବ କହିଲେ ମୋର ଡାଇବେଟିସ୍ ହେଇଛି।
ଶିବ କହିଲେ?
ଆଉ କିଏ?
ମୁଁ କହିଲି, ମୁଁ କହୁଛି ମୋର ଡାଇବେଟିସ୍ ହେଇଛି।
କହିଲା, ମୋର ଡାଇବେଟିସ୍। ଏ ବାପା, ଶିବ ଠାକୁର ଚିନ୍ତା କଲେ, ଏ ମା, କହିଲା ଲଡୁଟାକୁ ମୁଁ ଖାଇବି ନା ଖାଇବିନି?
ନାଇଁ, ଖାଆନ୍ତି ଯେ ମୋ ଦାନ୍ତରେ।
ରହ, ଏକଥା ନୁହେଁ ରେ, କାହିଁକି ନା ମୋ ଠାକୁର ଆଜ୍ଞା ଚିନ୍ତା କଲେ, ମୋ ଘରେ ଦୁଇଟା ପିଲା ଅଛନ୍ତି, କାର୍ତ୍ତିକେୟ ଆଉ ଗଣେଶ।
ଆରେ ହେ, ମୁଁ ଖାଇ ଦିଅନ୍ତି ଯେ ମୋର ପିଲା ଯୋଡ଼ାଏ ମୁଁ ଆସିବା ବାଟକୁ ଉଠିକି ବସିଥିବେ।
ହେଁ? ଏ ବାପା।
ଆଜ୍ଞା।
ବାପା।
ବାପା।
ବାପା ଆଜି କାହାକୁ କହିବା?
ଯିଏ ବଜାର ସହରରୁ ଆଣିକି ପମ୍ପର ମିଠେଇ ଦଉଛି।
ବାପା ଶବ୍ଦର ମାହାତ୍ମ୍ୟ ହେଲା କଣ?
କଣ?
ବା ଅର୍ଥ ପବନ, ପା ଅର୍ଥ ହେଲା ପାଣି।
ପାଣି।
ପାଣି ଆଉ ପବନ ଠାରୁ ଗରିଆନ ଶବ୍ଦ ହେଲେ ବାପା। ଖାଲି ବାପା ନେଇ ଆମ୍ଭେ ମାନେ ସଂସାରକୁ ଆଜ୍ଞା ଆସିନି।
ନାଇଁ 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 ନାଇଁ, ବାପା ନାଇଁ।
ବାପାଙ୍କ ସହିତ ମାଙ୍କର ମଧ୍ୟ ଅବଦାନ ଅଛି। ମା କାହାକୁ କହିବା ଆଜ୍ଞା?
ମୁଁ କହିଦେବି।
ମା ଶବ୍ଦର ଅର୍ଥ ହେଲା କଣ?
ମୁଁ କହିଦେବି।
କଣ ତମେ ଜାଣିଛ?
ମା କାହାକୁ କହିବା ପରା?
କାହାକୁ କହିବା?
ମା, ପ୍ରକୃତ ମା ଯିଏ 10 ମାସ 10 ଦିନ ଗର୍ଭ କଷ୍ଟ ମାନେ ସହି, ଡିପିଟି ପୋଲିଓ ଖାଇ, ଆଶା ଦିଦି ସାଙ୍ଗରେ।
କେତେ ଫେଣେଇ ହଉଛି ଏ ପିଲା। ଆରେ ତାକୁ ହିଁ ଖାଲି ମା କହିବା ବୋଲି କହିବ?
ମା ଡିପିଟି ପୋଲିଓ ଖାଉନି, ଆଉ କଣ ବୋପା ଖାଉଛି?
ହେଟ୍! ମା ଶବ୍ଦର ତାତ୍ପର୍ଯ୍ୟ ହେଲା କଣ? ମା ଅର୍ଥ ହେଲା ମାଟି, ଆ ଅର୍ଥ ହେଲା ଆକାଶ।
ମାଟି। ଆକାଶ।
ମାଟି ଆଉ ଆକାଶ ଠାରୁ ଗରିଆନ ଶବ୍ଦ ହେଲା ଏ ବାପା, କଲା ପିତା ମାତାଙ୍କ ରଜ ବୀଜ, ଆରେ ପିତା ମାତାଙ୍କ ଆରେ ପିତା ମାତାଙ୍କ ରଜ ବୀଜ,
ମା। ରଜ ବୀଜ, ପିତା ମାତାଙ୍କ ରଜ ବୀଜ,
ଆଜି ତେଣୁ ହୋଇଲା ମହାତେଜ। ରହ। କଲା ପିତା ମାତାଙ୍କ ରଜ ବୀଜ,
ତେଣୁ ହୋଇଲା ମହାତେଜ।
କାହିଁକି ନା ମା ଗୋଟେ ଏମିତି ଶବ୍ଦ, ମା ଗୋଟେ ଏମିତି ନା, ମା ଗୋଟେ ଏମିତି ପଦାର୍ଥ, ମା ସହିତ କିଛି ସଂସାରର ତୁଳନା ହବନି। ନା।
ମା ସାଥିରେ କେହି ତୁଳନା ହେବେନି।
ନା।
କହିଲେ ତ ସାରେ କହିବ କହୁଛି ସିଆଡେ ନମ୍ବି ଯାଉଛି ବୋଲି।
ହଇରେ, ମା ଯୋଉ ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମା, ଏ ମା ଶବ୍ଦ ଆଜି କେଡେ ମଧୁର, ମା ଅର୍ଥ କେଡେ ମିଠା, ଏ ମା ନାଟା କେଡେ ସୁଆଦିଆ କିରେ। କେମିତି?
ମା ନାଟା କେତେ ମିଠା ଦେଖ।
କଳା ମା ବୋଲି ଯାଉ ଆରେ ନାଟି କିଏ ଆଜି ରଖିଲା ସତେ, ଏ ମା ଠାରୁ ବଳି ମଧୁର କିଛି ନ ଲାଗେ ମତେ। ମା ଠାରୁ ବଳି ମଧୁର, ମା ଠାରୁ ବଳି ମିଠା, ମା ଠାରୁ ବଳି ସ୍ୱାଦ ସଂସାରରେ ଆଉ କିଛି ନାହିଁ।
ମା ଠାରୁ ବଳିକି ସୁଆଦିଆ ଆହୁରି ସଂସାରରେ ଅଛନ୍ତି?
ଆରେ କିଏ କିରେ?
ତମେ ସାରେ କଣ ଜାଣିବ?
ଆରେ ମା ଠାରୁ ବଳିକି ବଡ ଆହୁରି ସଂସାରରେ ଅଛି କିଏ?
ମା ଠାରୁ ବଳିକି ଆହୁରି ସୁଆଦିଆ ସଂସାରରେ ଅଛି।
ଆରେ କିଏ ସେ?
ମୋ ଭାରିଜା, ନାଇଁ ମୋ ସ୍ତ୍ରୀ।
ହଇରେ ନିର୍ଲଜ ଅଲାଜୁକ।
ମୁଁ ଅଲାଜୁକ?
ଆରେ ରହ ମ।
କଣ?
ଆରେ ମା ଠାରୁ ତମ ସ୍ତ୍ରୀଟା ତମ ପାଇଁ ବଡ?
ମୋ ପାଇଁ ମୋ ସ୍ତ୍ରୀ ବଡ ମୋ ମା ଠାରୁ।
ହଁ।
କମ ବଡ କି?
ଆରେ ମାର ପିଲା ପାଇଁ ଭୂମିକା କଣ ଆଉ ସ୍ତ୍ରୀର ଭୂମିକା କଣ ଜାଣିଛୁ?
ମୋ ମା ଠୁ ମୋ ସ୍ତ୍ରୀ ଭୂମିକା ମୋ ପାଇଁ ବଡ।
ନାଇଁ ରେ ପୁଅ।
ଆଉ?
ଶୁଣୁ ଶୁଣୁ, ପୁଅ ପାଇଁ ମା ଭୂମିକା କଣ ଆଉ ସ୍ତ୍ରୀ ଭୂମିକା କଣ? ନା ଅପୂର୍ବ ପଦାର୍ଥ ଇଏ ପାଇଲେ ଜନନୀ ତାର କାନି ପଣ ତରେ ରଖିଥିବ, କାନି ପଣ ତରେ ଆରେ ଭାରିଜା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ
ରଖିଥିବ। ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ମା।
ଯିଏ ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ ଜନନୀ, ତା ପାଖରେ କିଏ ଟିକେ ଭଲ ମନ୍ଦ ଜିନିଷ ମାଲ ଦେଇଗଲା, ମା କଣ ସେ ଜିନିଷ ଖାଇବ କି?
ନାଇଁ, ମା ଖାଇବନି।
ମା କଣ କହିବ?
ମା ତାକୁ ସାତ ଗଣ୍ଠି ଦେଇକି ଘୋଡେଇ ଘାଡେଇକି ରଖିଥିବ।
କାହିଁକି ନା ମା କହିବ, ମୋ ପୁଅ ବୁଲିବାକୁ ଯାଇଛି,
କାଳେ ବିକଳିଆଟା ଆଇଲେ ଖାଇଦବ,
ମୋ ପୁଅ ଖେଳିବାକୁ ଯାଇଛି, ଆସିଲେ ମୋ ପୁଅ ଖାଇବ, ନାଇଁ କି? ସେତିକି ବେଳେ ସ୍ତ୍ରୀ ପାଖରେ କିଏ ଟିକେ ଭଲ ମନ୍ଦ ଦେଇଗଲା, ସ୍ତ୍ରୀ କଣ କରିବ ନା ଭାରି ଯା କହିବ, ବାହାରେ ମୋ ସ୍ୱାମୀ କେତେ
ଭଲ ମନ୍ଦ ଖାଉଥିବ।
ସ୍ତ୍ରୀ କେବେ ହେଲେ ରଖିବନି।
ମାନେ ସ୍ତ୍ରୀ କଣ?
କାହିଁକି ନା ପୁଅର ମନ କଥା କେବଳ ମା ଜାଣେ।
ମନ କଥା କେବଳ ସ୍ତ୍ରୀ ଜାଣେ।
ନାଇଁ ରେ ବାପା, ମା ସିନା ଜାଣେ ଏ ପୁତ୍ରର ବେଦନାରେ, ମା ସିନା ଜାଣେ ଏ ପୁତ୍ରର ବେଦନା, ତାହାକେ ଜାଣିବ ଆଉ, ତାହାକେ ଜାଣିବ ଆଉ। ଗରିବ ବୁଝଇ ଏ ଗରିବର ଦୁଃଖ, ଗରିବ ବୁଝଇ ଏ ଗରିବର ଦୁଃଖ, ତାହା କି ବୁଝିବ ସାହୁ? ମା କେବଳ ପୁଅର ମନ କଥା ଜାଣେ। କଥାରେ କହନ୍ତି ଲୋ ମା, ମା ହଉଛି ପେଟ, ବାପା ହଉଛି ପିଠି।
ବାପା ହଉଛି
ହଁ, ପୁଅର ମନ କଥା କେବଳ ମା ହିଁ ଜାଣିପାରେ। କାହିଁକି ନା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ତାର ମା କହୁଥିବ ଖା ଖା, ଏ ମା କହୁଥିବ ଭଲା ଦି ମୁଠା ଖାଇଲେ ଭାରି ଯା କହିବ କେତେ ଖାଉଅଛ।
କାହିଁକି? ଖା ଖା,
ମା ହେଉଛି ମମତାମୟୀ, ମା ହଉଛି ସନ୍ତାନ ବତ୍ସଳା ଜନନୀ। ପୁଅ ପାଇଁ ମା ହେଉଛି ଶ୍ରେଷ୍ଠ। କାହିଁକି ମୋ ଧନରେ ମା ଆଜି ପୁଅ ପାଇଁ କଣ କରିପାରେ?
କାହିଁକି? କଣ?
ହଁ, ଇଏ ବାପା କହିଲା, ମାର ସ୍ନେହ ମାର ଆଦର, ମାର କଳ ଡାକଟି ମଧୁର।
କଣ? ହଁ।
ଯେଉଁ ମା 10 ମାସ 10 ଦିନ ଲୋ ମା ଗର୍ଭ କଷ୍ଟ ସହି ପିଲା ଜନ୍ମ ଦେଇଥବ, ସ୍ନେହରେ ଆଦରରେ ଯେତେବେଳେ ଧନରେ ବୋଲି ଡାକିଦବ, ସେତେବେଳେ ଖାଲି କଣ ପେଟ ପୁରିବ?
ମା ନ ଖାଇଲେ ବି ପେଟ ପୁରିଯିବ। ଆଉ
ସେ ପୁଅର କଣ ହବ ଜାଣିଛୁ?
କଣ?
କହିଲା, ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ମଧୁର ଅମୃତ ରୂପଳି। ତେଣୁ ମା ହେଉଛି ପିଲା ପାଇଁ ବଡ, ବାପା ମା ହେଉଛନ୍ତି ପିଲାର ହେଉଛନ୍ତି ଶ୍ରେଷ୍ଠ। ନାହିଁ କି ଏ ବାପା? ଇଏ ଯୋଉ ବାପା ଆଉ ମା, ଶିବ ଠାକୁର ମୋର ଚିନ୍ତା କଲେ, କହିଲେ ଆଜି ଅମୃତ ଲଡୁଟିକୁ ମୁଁ ଖାଇବିନି, ଘରକୁ ମୋର ନେଇଯିବି, ଘରେ ମୋର ଦୁଇଟା ପିଲା ଅଛନ୍ତି।
କଲେ ହଁ
ବାପା ଏଇ କଥା ବିଚାର କରି ଶିବ ଠାକୁର ଆଜି କଲେ କଣ, ଆଉ କାଳ ବିଳମ୍ବ ନ କରି କହିଲା, ଏ ସମୟ ଶିବ ପ୍ରଭୁ ମଝିରେ ଚଳିଗଲେ, ଆଉ କୈଳାସ କନ୍ଦରେ ଯାଇ ପ୍ରବେଶ ହୋଇଲେ। ରହ ବାପା, ଶିବ ଠାକୁର ପହଞ୍ଚି ଗଲେ କୈଳାସପୁରରେ, ଡାକିଲେ କାର୍ତ୍ତିକେୟ,
ବାବା,
ଗଣେଶ,
ବାବା,
ଧନରେ ଏ ବାପା
ଗଣିଆକୁ ଏଇ ଗୋଟାକ ଫିଟି, ମୋର ଗଣିଆକୁ ପାଉନି, ମୋର ଗଣିଆକୁ ହଉନି।
ଗଣେଶ,
ହଁ
ବାବା,
କାର୍ତ୍ତିକେୟ, ଆରେ ଦେବ ସଭାରୁ ନୁହଁ, ମୁଁ
ହଁ
ହଁ,
ଆଜି ଗୋଟେ ଅପୂର୍ବ ଜିନିଷ ଆଣିଛି, ତୁମ ଦୁଇ ଭାଇଙ୍କ ମଧ୍ୟରୁ ଆଜି ଖାଇବ କିଏ?
କଣ ବାବା? ମୁଁ ଖାଇବି।
ବାପା, ବାପା, ଏଇଟା କଣ?
ହଁ, ଅମୃତ ଲଡୁ।
ବାପା, ସେଇଟା ମତେ ଦିଅ।
ଆଜ୍ଞା କାର୍ତ୍ତିକେୟ ବୀର କହିଲେ, ବାପା ମତେ ଦିଅ।
ବାବା,
ବାବା, ମତେ ଦିଅ।
ଗଣେଶ ଠାକୁର କହିଲେ, ମତେ ଦିଅ।
ବାବା, ମତେ ଦିଅନ୍ତୁ।
ନାଇଁ ବାବା, ମତେ ଦିଅ।
ବାବା, ମତେ ଦିଅନ୍ତୁ।
ରହ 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 ରହ।
ସକାଳୁ କିଛି ଖାଇନି।
ମୁଁ କିଛି ଖାଇନି।
ହେ ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଆଜ୍ଞା ଲକ୍ଷ୍ୟ ଦେବେ, ମୋର ମମ ପୂଜ୍ୟା ମମ ବନ୍ଦନିଆ ମା ମାନେ ଲୋ ଟିକେ ଲକ୍ଷ୍ୟ ଦିଅ। ଶିବ ଠାକୁର ଧରିଛନ୍ତି ଲଡୁଟା, କହିଲେ ଗଣେଶ,
ବାବା,
ବାବା,
କାର୍ତ୍ତିକେୟ, ତମ ଦୁଇ ଭାଇଙ୍କ ନିକଟରେ ମୁଁ ଆଜି ଗୋଟେ ପରୀକ୍ଷା କରିବି।
ବାବା,
ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହବ ତାରି ହସ୍ତରେ ମୁଁ ଲଡୁଟିକୁ ଦେବି।
ଗଣିଆ ବାପା ଆଜି ଆମକୁ ପରିସ୍ରା କରେଇବେ ରେ।
ଭାଇ, ନା ନା, ବାବା ପରୀକ୍ଷା କରିବେ।
ପରିସ୍ରା ନୁହଁ, ତୁମ ଦୁଇ ଭାଇଙ୍କ ମଧ୍ୟରୁ ଯିଏ ସର୍ବପ୍ରଥମେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅତିକ୍ରମ କରି ମୋ ପାଖରେ ପହଞ୍ଚିବ, ମୁଁ ତାରି ହସ୍ତରେ ଏ ଦେଇଦେବି ରେ।
କଣ? ହଁ ହଁ,
କହିଲା, ଏହା ଶୁଣି କାର୍ତ୍ତିକେୟ ବୀର ଆନନ୍ଦ ହୋଇଲେ ହୋ।
ସେ ହୋଇଲେ।
ଆଉ ମୟୂର ପୃଷ୍ଠରେ ଚଢି ମାର୍ଗରେ ଉଡ଼ିଲେ ହୋ।
ସେ ଉଡ଼ିଲେ।
କାର୍ତ୍ତିକେୟ ଖୁସି ହେଇଗଲେ, କହିଲା ମୋର ମୟୂର ବାହନ, ଡେରି କରିବିନି।
ଆରେ ଲଡୁ ମୁଁ ଖାଇବି, ନା।
ଏ ବାପା, ମୟୂର ପୃଷ୍ଠରେ ଚଢି କାର୍ତ୍ତିକେୟ ଆକାଶ ମାର୍ଗରେ ଉଡ଼ିଲେ।
ହଁ, ଚାଲିଲେ।
ତେଣେ ଗଣେଶ ଠାକୁର ମନ ଦୁଃଖ କରି ବିଚାର କଲେ।
ହଁ ହଁ, ଗଣିଆ, ଆରେ ମୋର ମୟୂର ବାହନ ମୁହୂର୍ତ୍ତକ ମଧ୍ୟରେ ମୁଁ ପୃଥିବୀ ଭ୍ରମଣ କରି ଲଡୁ ଖାଇବି।
ଏ ବାପା,
ତୋର ବାହନ ହେଲା ମୂଷା, ତୁ ଖାଲି ଘରୁ ଦାଣ୍ଡକୁ ଗଲେ ବିଲେଇ ତୋର ଭିଡ଼ିକି କୁକୁର ଖାଇଯିବେ ତୋ ବାହନକୁ। ତୁ ଲଡୁ ଖାଇବୁ ନା ତା ଖୋଳପା?
ଇଏ କଲା ଗଣେଶ ଠାକୁର ମୋର ଇଏ ମନ ବିଚାରିଲେ, ହଉ କେମନ୍ତେ ମୁଁ ଲଡୁ ଅଟି ଖାଇବି ଯେ ଭଲ, ଗୁଣିଗଣ ଭୂଷଣ ମୋର ଡେରିବ ଶ୍ରବଣ, ସଦା କଲ୍ୟାଣ ବାଞ୍ଛିବେ ସତ୍ୟନାରାୟଣ। ଏ ବାପା, ଗଣେଶ ଠାକୁର ମୋର ଚିନ୍ତା କଲେ, କହିଲେ ଲଡୁ କେମିତି ଖାଇବି?
କେମିତି ଖାଇବି ଲଡୁ?
ଧନରେ କଥାରେ କହନ୍ତିନି, ବେଦରେ ଲେଖା ଅଛି, ଲିହି କାଠିଏ ପଢିଲେ ଗଣେଶ୍ୱର।
ହଁ, କଣ ବେଦ ବିଦ୍ୟାରେ ଗିଳିଲେ ତିନି ପୁର।
ଚିନ୍ତା କଲେ ଗଣେଶ ଠାକୁର, କହିଲେ ଆଉ ଡେରି କରିବିନି। ଯୋଉଠି ଆଜି ଶିବ ଛିଡା ହେଇଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ ତେଣେ ଗଣେଶ ଠାକୁର ବୁଲିଗଲେ।
ବାବା, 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 ମତେ ସେ ଲଡୁ ଟିକେ ଦିଅନ୍ତୁ।
ଗଣେଶ, ଆରେ କଣ ହେଲା ଗଣେଶ?
ବାବା,
ଆରେ ଭାଇ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବାକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ଯାଆନ୍ତୁ, ନ ଆସନ୍ତୁ।
ଏ ଲଡୁ କେମିତି ତମେ ଖାଇବ?
ବାବା, ମୁଁ ଖାଇବି।
ତମେ ତ କୈଳାସ ଛାଡି କୁଆଡେ ବି ଯାଇନ।
ମୁଁ କାହିଁ ଯିବି ବାବା?
ହଁ, ଏଇଠି ଆଜି ମୋ ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଗଣେଶ ଠାକୁର ଶିବଙ୍କୁ ପଚାରିଲେ, କହିଲେ ବାପା, ଆପଣ କହୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ପାଇଁ, ବ୍ରହ୍ମାଣ୍ଡ କେତୋଟା କହିପାରିବେ?
ବିଶ୍ୱ ବ୍ରହ୍ମାଣ୍ଡ ଜାଗା ବୁଲି ବୁଲି ହାଲିଆ ହେଇକି ଆଇଲି, ଲଡୁ ଦିଅ ଝଟ ମୁଁ ଖାଏ।
ଆରେ ହଁ, ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଲକ୍ଷ୍ୟ ଦେବେ। ଆଜ୍ଞା, ଆପଣ ମାନେ ବିଚାର କରନ୍ତୁ ବାପା, ବ୍ରହ୍ମାଣ୍ଡ ହେଲା କେତୋଟା?
ବ୍ରହ୍ମାଣ୍ଡ ହେଲା ଗୋଟାଏ, ବ୍ରହ୍ମାଣ୍ଡ ଗୋଟାଏ।
କଣ? ଆରେ ବ୍ରହ୍ମାଣ୍ଡ କଣ ଗୋଟାଏ?
ଆଉ ବ୍ରହ୍ମାଣ୍ଡ ଗୋଟାଏ ନୁହଁ ତମ ଆଡେ?
ଆଜ୍ଞା ନାଇଁ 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 ନାଇଁ, ବ୍ରହ୍ମାଣ୍ଡ ବାପା ଗୋଟାଏ ନୁହଁ, ବ୍ରହ୍ମାଣ୍ଡ ହେଲା ତିନିଟା।
ଆଉ ବ୍ରହ୍ମାଣ୍ଡ ତିନିଟା।
ଲେଖିଲେ ଆପଣ ମାନଙ୍କର ବଳରାମ ଦାସ ଆଜ୍ଞା, ବ୍ରହ୍ମାଣ୍ଡ ଭୂଗୋଳ ବହିରେ ବଳରାମ ଦାସ ଲେଖିଲେ ବ୍ରହ୍ମାଣ୍ଡ ତିନିଟା।
ଆଉ ହଁ, ଆଉ ଗୋଟାଏ ନହେଲା ନାଇଁ, ତିନିଟା କେମିତି ଜାଣିବା?
କେମିତି ରେ ବାପା? କହିଲା ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ଯାପଦ ସେବନ୍ତୀ କମଳା। କହିଲା ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ଯା ପାଦ ସେବନ୍ତୀ।
ସେବନ୍ତୀ କମଳା।
ବ୍ରହ୍ମାଣ୍ଡ ଗୋଟାଏ ନୁହଁ, ତିନିଟା।
ହଁ, ଗୋଟାଏ ନହେଲା ନାଇଁ, ତିନିଟା ହଉ, ତମରି କଥା ହଉ।
ଆରେ ବ୍ରହ୍ମାଣ୍ଡ କଣ ତିନିଟା କି?
ଆଉ କଣ?
ନାଇଁ ନାଇଁ ନାଇଁ, ବ୍ରହ୍ମାଣ୍ଡ ତିନିଟା ନୁହଁ ରେ ପୁଅ, ବ୍ରହ୍ମାଣ୍ଡ ହଉଛି ସାତଟା।
ଆଉ କେତେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ଆରେ ବ୍ରହ୍ମାଣ୍ଡ ହେଲା ସାତଟା।
ଆଉ ତମେ ତ କହିଲ ଗୋଟାଏ ନୁହଁ, ତମେ କହିଲ ତିନିଟା, ଏବେ ତମେ କହୁଛ ସାତଟା, କେମିତି?
ହଁ, ଆରେ ହଁ, ଆରେ ମୁଁ କହିଲି ନାଇଁ ନାଇଁ ନାଇଁ, ବଳରାମ ଦାସ କହିଲେ ବ୍ରହ୍ମାଣ୍ଡ ତିନିଟା।
ଆଉ କି? ଆଉ କି? ହଁ,
ଆଉ ଜଣେ କବି ଆସିଲେ, ନାମ ତାଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ, ସେ ଲେଖିଲେ ବ୍ରହ୍ମାଣ୍ଡ ହେଲା ସାତଟା ବାପା।
କିଏ ସିଏ? ହଁ, ଦେଖ ସାତଟା।
କଣ ଲେଖିଲେ?
କଣ?
କହିଲେ ଶପଥ ବ୍ରହ୍ମାଣ୍ଡର ନାଥ ଅନାଥ ହେବ କି ଅଚ୍ୟୁତ, ଅନାଥ ହେବ କି ଅଚ୍ୟୁତ, ଅନାଥ
ହେବ କି ଅଚ୍ୟୁତ?
ଆଜ୍ଞା ଜ୍ଞାନୀ କଣ ସରିଲା?
ସଇଲା, ବ୍ରହ୍ମାଣ୍ଡ ସଇଲା ପରା।
ଆରେ ବ୍ରହ୍ମାଣ୍ଡ ସାତଟା ନୁହଁ ରେ, ବ୍ରହ୍ମାଣ୍ଡ ହଉଛି 14ଟା।
ଆପଣ କହିଲେ ଗୋଟାଏ ନୁହଁ, ତିନିଟା ନୁହଁ, ସାତଟା ନୁହଁ, ଆଉ କେତେ?
ନାଇଁ, ତିନିଟା ନୁହଁ, ସାତଟା ନୁହଁ, ବ୍ରହ୍ମାଣ୍ଡ ହେଲା ବାପା 14ଟା।
ଆଉ ତମର ଗାୟକ ମୁଣ୍ଡ ମେଣ୍ଢା ମୁଣ୍ଡ ତମେ।
ଆରେ ହଁ, ଆରେ କଣ ଗାୟକ ମେଢା ମୁଣ୍ଡ କିରେ?
ଆଉ ତମେ ଯେତେବେଳେ ଗାୟକ ଲୋକ, ତମେ ଯାହା କହିବ ସେଇଆ, ଆଉ କଣ?
ନାଇଁ ରେ ଧନ, ଇଏ କଥା ମୁଁ କହୁନି, ଆପଣ ମାନଙ୍କର ଦୀନକୃଷ୍ଣ ଦାସ ଆଜ୍ଞା ଲେଖିଲେ ବ୍ରହ୍ମାଣ୍ଡ ବାପା 14ଟା।
ଆଉ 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 କଣ?
କେମିତି 14ଟା? କହିଲେ 14 ଭୁବନ ଆର ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏ ବାପା, ଦୀନକୃଷ୍ଣ ଦାସ ମହୋଦୟ ଲେଖିଲା ଆଜ୍ଞା, ବ୍ରହ୍ମାଣ୍ଡ ହେଲା 14ଟା।
ହଁ, ସଇଲା ବ୍ରହ୍ମାଣ୍ଡ।
ଆରେ କଣ ସରିଲା?
କଣ 14 ପରା?
ବ୍ରହ୍ମାଣ୍ଡ 14ଟା ନୁହଁ, 21ଟା।
କଣ?
ବ୍ରହ୍ମାଣ୍ଡ ହେଲା 21ଟା।
ହଁ, ତମେ କୁହ ଲମ୍ବେଇ ତାହେଲେ ଏଇ ବ୍ରହ୍ମାଣ୍ଡରେ ଆଜି ପାଲା ସାର।
ଆଜ୍ଞା, ବ୍ରହ୍ମାଣ୍ଡ 21ଟା ଲେଖିଲେ ଜଣେ କବି, ନାମ ହେଲା ତାଙ୍କର କଣ ବାପା?
ସେ କିଏ? କଣ? ହଁ
କଥାରେ କହନ୍ତି ଏ ଧନରେ, ଆଜନ୍ମରୁ ଅନ୍ଧ, ପିଲାଟି ଦିନରୁ ଅନ୍ଧ, ଜାତିରେ କନ୍ଧ, ଘର ହେଲା ରେଢା ଖୋଲ, ନାମ ହେଲା ସନ୍ଥ କବି ଭୀମ ଭୋଇ।
ହଁ, ଅନ୍ଧ। ହଁ, ଅନ୍ଧ। ହଁ, ଆଜନ୍ମରୁ ଅନ୍ଧ, ଘର ହେଲା ତାଙ୍କର ଏଢା ଖୋଲୁ, ଜାତିରେ କନ୍ଧ, ଚାଷ ହେଲା ତାଙ୍କର ଖାଲି କନ୍ଦ।
ହଁ ହଁ, କହିଲା କନ୍ଦ। ଏ ପିଲା, ସନ୍ଥ କବି ଭୀମ ଭୋଇ ଲେଖିଲେ, କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ, ଜାଗିଛନ୍ତି ବ୍ରହ୍ମ। ଆରେ ଢାପ ଦେଉଅଛି ଏକ, ଢାପ ଦେଉଅଛି ଏକ, ବିଶ୍ୱ ବ୍ରହ୍ମାଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମ। ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ ଲକ୍ଷ୍ୟ ଦେବେ, ମୋର ଜ୍ଞାନୀ ଗୁଣୀ ମହତ୍ଵ ବିବେକୀ ବାପା।
ହଁ,
କବି କହିଲେ ଇଏ ବ୍ରହ୍ମାଣ୍ଡ ହେଉଛି 21ଟା।
ସଇଲା, ଆଗକୁ ଚାଲ।
କଣ ସରିଲା? ଆରେ ସରିଲା?
ଆଉ ବ୍ରହ୍ମାଣ୍ଡ ପରା ସଇଲା 21।
ନାଇଁ ନାଇଁ ନାଇଁ, ଏକ ନୁହଁ, ତିନି ନୁହଁ, ସାତ ନୁହଁ, 14 ନୁହଁ, 21 ନୁହଁ, ବ୍ରହ୍ମାଣ୍ଡ ହେଲା କୋଟିଏ।
ମାନେ ଏକ ନୁହଁ, ତିନି ନୁହଁ, ସାତ ନୁହଁ, 14 ନୁହଁ, 21 ନୁହଁ, ତମ ମୁଣ୍ଡ ଏ ବୋପା ମା,
ବ୍ରହ୍ମାଣ୍ଡ ହେଲା କୋଟିଏ।
କୋଟିଏ।
ହଁ, ରହ, ଲେଖିଲେ କିଏ ସେ?
ହଁ, ଏଇଠି ପୂର୍ଣ୍ଣଚ୍ଛେଦ ପଡିବ। ସେ ହଁ
ଭକ୍ତ କବି ଏ ବାପା ମଧୁସୂଦନ ରାଓ।
ହଁ ହଁ,
କଣ ଲେଖିଲେ? କହିଲେ ହେ ଆନନ୍ଦମୟ କୋଟି ଭୁବନ ପାଳକ,
କୋଟି ଭୁବନ
ପାଳକ, ଅଧମ କ୍ଷମ ମୁହି ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏ ବାପା, ଆଜି ଆପଣ ମାନଙ୍କର ଭକ୍ତ କବି ମଧୁସୂଦନ ରାଓ କହିଲେ ବ୍ରହ୍ମାଣ୍ଡ ହେଉଛି କୋଟିଏ।
ହଁ, କୋଟିଏରେ ରହିଲା।
ଆରେ କଣ କୋଟିଏରେ ରହିଲା?
ଆଉ ମୁଁ କଣ କହୁଛି ରହିଲା ବୋଲି, ଆପଣ ବା କହିଲେ କୋଟିଏରେ ବୋଲି, ଆଉ କଣ ଗାଁ ବାଲା କହିଲେ?
ଆରେ ମୁଁ କଣ କୋଟିଏ କହିଲି? କବି କହୁଛନ୍ତି, କବିଙ୍କ ମତ ମୁଁ କହୁଛି, କବିଙ୍କ ନାଁ ଦଉଛି।
ହଁ, ଏ ତମେ ଏକ ନୁହଁ, ତିନି ନୁହଁ, ସାତ ନୁହଁ, 14 ନୁହଁ, 21 ନୁହଁ, ଆଉ ଲକ୍ଷେ ବି ନୁହଁ, କୋଟିଏ ନୁହଁ,
ଆରେ ମୁଁ ପୁଣି କହିଲି ବୋଲି କଣ କହୁଛ? କୋଟିଏ ବି ନୁହଁ ନା, ବ୍ରହ୍ମାଣ୍ଡ ହଉଛି ଅଶେଷ। ଆଜ୍ଞା, ବ୍ରହ୍ମାଣ୍ଡ ହେଲା ଅଶେଷ।
ଏଇଠି ଶେଷ।
ଆରେ ଲେଖିଲେ କିଏ ନା ଆପଣ ମାନଙ୍କର ବନମାଳୀ ଦାସ, ବନମାଳୀ ପଦ୍ୟାବଳୀରେ ଲେଖିଲେ।
କିଏ? ହଁ,
ଇଏ ମା, ବ୍ରହ୍ମାଣ୍ଡ ଅଶେଷ କେମିତି ଶୁଣିଲ?
କେମିତି?
କଲା ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋମତୀ ଛାଟର ପିଟି, ମା ଯଶୋମତୀ ଛାଟର ପିଟି,
ମା ଯଶୋମତୀ ଠାକୁରେ ପିଟି,
ୱାକଟନ୍ତ ଥରେ ତା ପାଟି ଭିତରେ,
ଆକଟଙ୍କ ଥରେ ତା ପାଟି ଭିତରେ,
ଆରେ ଅଶେଷ ବ୍ରହ୍ମାଣ୍ଡ ଦେଖାଇଲାଟି, କେଡ଼େ ଛନ୍ଦ ଜାଣେଲ ସେହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ
ଛନ୍ଦ ଜାଣେ।
ଏ ବାପା, ଏଇଠି ଲେଖିଲେ ଆପଣ ମାନଙ୍କର ବନମାଳୀ ଦାସ, କହିଲେ ବ୍ରହ୍ମାଣ୍ଡ ହେଲା ଅଶେଷ।
ହଁ ହଁ ହଁ, ସଇଲା ବ୍ରହ୍ମାଣ୍ଡ ପୁରା ଅଶେଷ।
କଣ ସରିଲା? ଆରେ ବ୍ରହ୍ମାଣ୍ଡ ଅଶେଷ ନୁହଁରେ, ବ୍ରହ୍ମାଣ୍ଡ ଅଖିଳ।
ତମେ ବ୍ରହ୍ମାଣ୍ଡରେ ପାଲା କର ଆଜି।
ଅଖିଳ ଲେଖିଲେ କିଏ ନା ଆପଣ ମାନଙ୍କର ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ନାହିଁ ପାଇ ଅଛି ଭ୍ରମି ଭ୍ରମି, ମତେ ଦିଅ ତବ ପ୍ରେମ, ସର୍ବନ୍ତର୍ଯାମୀ ନାଥ ପୁରୁଷୋତ୍ତମ।
ଜଗତ ସ୍ୱାମୀ ଗତି ଆଉ ହଁ
ଧନରେ ଆଉ ଆଗକୁ ଯିବାନି, ସମୟ ସ୍ୱଳ୍ପ, ବିଷୟବସ୍ତୁ ଟିକେ ଆରମ୍ଭ କରିବା ନାଇଁ କି?
ନା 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 ନା, ହଁ ନିହାତି।
ବ୍ରହ୍ମାଣ୍ଡ ଗଣେଶ ଠାକୁର ଏଇଠି ଶିବଙ୍କୁ ପଚାରିଲେ, ବାପା ବ୍ରହ୍ମାଣ୍ଡ କେତେଟା?
ବ୍ରହ୍ମାଣ୍ଡ କେତେ?
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ। ଇଏ ମା, ମୋ ବାପା ମାନେ ଲକ୍ଷ୍ୟ ଦେବେ, ନିର୍ଯାସ ଭାବରେ ଭାଗବତରେ ଜଗନ୍ନାଥ ଦାସ ମୋର ପ୍ରମାଣ କଲେ।
ହଁ,
ବ୍ରହ୍ମାଣ୍ଡ ହେଲା କେତେଟା? ଗଣେଶ ଠାକୁର କହୁଛନ୍ତି, କହିଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ଆରେ ଜାଲ କୂପେ ବିରାଜଇ।
ଜାଲମ କୋପେ ବିରାଜଇ।
କହିଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ।
ଜାଲମ କୁପେ ବିରାଜଇ।
ଗଣେଶ ଠାକୁର କହିଲେ, ହେ ବାପା, ଆପଣ କହୁଛନ୍ତି ମତେ ବ୍ରହ୍ମାଣ୍ଡ ବୁଲିବା ପାଇଁ, ଯାହାଙ୍କର ଲୋମମୂଳ ଗୋଟିକେ ବ୍ରହ୍ମାଣ୍ଡ ଗୋଟିଏ,
ହଁ। ନା। ମତେ କହୁଛ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ପାଇଁ,
ଯାହାଙ୍କର ପାଦ ତଳରେ ବ୍ରହ୍ମାଣ୍ଡର ସୃଷ୍ଟି, ଆପଣ ମତେ ବ୍ରହ୍ମାଣ୍ଡ ବୁଲିବା ପାଇଁ କହୁଛନ୍ତି।
ହଁ, ସୃଷ୍ଟି। ନା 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 ନା।
କହିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାହାର। କହିଲା ସକଳ ତୀର୍ଥ ତୋ ଚରଣେ ବଦ୍ରିକା।
ବଦ୍ରିକା ଯିବି କି କାରଣ?
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ ଆଜ୍ଞା, ଲକ୍ଷ୍ୟ ଦେବେ।
ହଁ ହଁ ହଁ।
ଏଇଠି ବାପା ଆପଣ ମାନଙ୍କର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ବ୍ରହ୍ମାଣ୍ଡ ହେଉଛି ମାଳ ମାଳ।
ମାଳ ମାଳ।
ଗଣେଶ ଠାକୁର ଯେତେବେଳେ ଏଇ କଥା କହିଦେଲେ ଶିବଙ୍କୁ, ଶିବ ଆଜ୍ଞା ଖୁସି ହେଇଗଲେ।
ଆଉ ଏଇ ଗୋଟିକ ମୋର ଯୋଗ୍ୟର ପୁଅ।
ହେ ବାପା, ଖୁସି ହେଇ ଦେବ ଦେବ ମହାଦେବ ଏ ଅମୃତ ଲଡୁଟିକୁ ଆଜି ଗଣେଶ ହାତରେ ଦେଇଦେଲେ।
ହଁ ହଁ ହଁ।
ତେଣେ ଗଣେଶ ଲଡୁଟାକୁ ଧରି ଖାଉଛନ୍ତି, ଶିବ ଚାଲିଗଲେ ନାଇଁ କି? ତେଣେ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ପାଇଁ ଯାଇଥିଲେ କାର୍ତ୍ତିକେୟ। ଯେତେବେଳେ କାର୍ତ୍ତିକେୟ ବିଶ୍ୱ ବ୍ରହ୍ମାଣ୍ଡ ଅତିକ୍ରମ କରି ଆଜି ପହଞ୍ଚିଗଲେ, ଦେଖିଲେ ଗଣେଶ ଠାକୁର ଲଡୁଟାକୁ ଖାଉଛନ୍ତି। ଡାକିଲେ, ଗଣେଶ।
ଗଣିଆ, ଗଣିଆ, ଆରେ ସେଇଟା କଣ ତୁ ଖାଉଛୁ?
ଭାଇ, ଭାଇ, ଏଟା ଲଡୁ।
ଆରେ ମୁଁ ସେ ଲଡୁଟାକୁ ଖାଇବି ବୋଲି ମାନେ କେତେ ପରିଶ୍ରମ କଲି, ଲହୁ ଲୁହ ଢାଳିଲିଣି, ତୁ ଖାଉଛୁ?
ହଁ,
ମୋ ଭାଇ ପରା ମତେ ଅଧେ ଦେ।
ନା ନା, ବାବା ମତେ ଦେଇଛନ୍ତି।
ଆରେ ବାବା ଦେଇଛନ୍ତି, ମତେ ଖଣ୍ଡେ ଦେ।
ମୁଁ ଦେବିନି, ଦେବିନି।
ଦେ ଖଣ୍ଡେ। ମୋ ଭାଇ ପରା ଦେ, ମତେ କହୁଛି, ଦେ କହୁଛି।
ନା ନା।
ଆଜ୍ଞା, ଏଇଠି କାର୍ତ୍ତିକେୟ ଗଣେଶକୁ ଆଜ୍ଞା କାନ ମୋଡ଼ି ବାଡ଼େଇଲେ।
ମା
ମା ମା ବୋଲି ଗଣେଶ ଉଚ୍ଚରେ ଡାକିଲେ ହୋ।
ସେ ଡାକିଲେ।
ହଉ ପୁଅ ଡାକ ପାର୍ବତୀଙ୍କ କାନରେ ଶୁଭିଲେ।
ସେ ଶୁଣିଲେ।
ମା କାନରେ ଶୁଭିଗଲା ପୁଅର କାନ୍ଦଣା। ମା କାନରେ ଯେତେବେଳେ ପୁଅ କାନ୍ଦ ଶୁଭିଯାଏ, ସେତେବେଳେ ମା ଆଜ୍ଞା ଘର କାମ କରିପାରେନି। ମା ମନ ଆଜ୍ଞା ଚଞ୍ଚଳ ହୁଏ, ମା ମନ ଉଦ୍ବେଗ ହୁଏ। କାହିଁକି ମୋ ଧନ? ପିଲାର କାନ୍ଦ ଶୁଣିଲେ ମା ଘର କାମ କରିପାରେନି।
ନା, ହଁ, କାହିଁକି?
ଏ ମା, କାହିଁକି ଲୋ ମା? ପିଲା କାନ୍ଦ ଶୁଣିଲେ ମା ମାନେ ଘର କାମ କାହିଁକି କରିପାରନ୍ତିନି? ଲେଖିଲେ ଆପଣ ମାନଙ୍କର ଇଏ ବାପା ଜୋରନ୍ଦା ମଠର ବାବା ବିଶ୍ୱନାଥ ବାବା।
କବି ମାନେ
ବିଶ୍ୱନାଥ ବାବା ଲେଖିଲେ, ମା ମନ ପିଲାଙ୍କ ମାଇ ପାଇଁ କେତେ ବ୍ୟାକୁଳ।
କଣ?
କହିଲା ପିଲା ଝିଲା ଦିନ ରାତି ଇଏ ଖେଳଣା ଦରବେ ରହିଲେ ମାଟି, ମୋବାଇଲ ଧନ ଇଏ ମାକୁ ମିଳେ ସୁପାତି। ମାଟେ ଚିନ୍ତା କରିବ, ମୋର ଘର କାମ ପଡିଛି, ମୋ ପିଲା ମତେ ଛାଡି ଦଉନି।
ନାଇଁ, କଣ?
ତେଣୁ ମା କଣ କରିବ ନା କିଛି ଖେଳଣା ପଦାର୍ଥ ନେଇ ପୁଅ ପାଖରେ ଥୋଇଦବ। ତେଣୁ ମା ଘର କାମ କରିବାକୁ ଚାଲିଯିବ। କହିଲା ଖେଳୁ କୌଣସି ପିଲା ଖେଳଣା ଦରବ ହଜାଇ ଦେଲା, ହଉ ମା ଲୋ ବୋଲି କାନ୍ଦିଲା। ଖେଳିବା ସମୟରେ କୋଉ ପିଲାର ଖେଳଣାଟା ଭାଙ୍ଗିଗଲା କିମ୍ବା ପିଲାଟି ହଜାଇ ଦେଲା,
କିଏ କିଏ ନେଇଗଲା ସତ୍ୟବ୍ରତ?
ସେ ପିଲା କଣ
କାଳେ ସତ୍ୟବ୍ରତ ନେଇଗଲା।
ହଁ, ପିଲାଟି କାନ୍ଦିଲା, ମା ମା ବୋଲି କାନ୍ଦିଲା।
ହଁ ହଁ ହଁ।
ମା କାନରେ ପିଲାର କାନ୍ଦ ଶୁଭିଲା। ମା କଣ ଆଉ ଘର କାମ କରିପାରିବ କି?
ନାଇଁ ନାଇଁ, ପ୍ରକୃତ ମା ଯିଏ ହେଇଥିବ ସେ ସିନା ଧାଇଁ ଆସିବ, ଯିଏ ସାବତ ମା ହେଇଥିବ ସେ କହିବ ଏଇଟା ମରୁ।
କହିଲା ମୋ ହଁ, କହିଲା ସାବତ ମା ହେଇଥିବ ଯେ ମା ଧାଇଁ ଆସିବ।
ହଁ ହଁ।
କାହିଁକି ନା ମା ତ ଆସିବ ଧାଇଁ, ଇଏ ରନ୍ଧା ବଢା କାର୍ଯ୍ୟ ପକାଇ ଦେଇ, ଆରେ ପିଲା କାନ୍ଦଣା ନ ସହି ମା ଧାଇଁ ଆସିବ। କହିବ ଘର କାମ ପଛେ ହବ, ମୋ ପିଲା କଥା ବୁଝିବି।
ହେଲେ ସାରେ, ସାରେ,
ହେଁ, କଣ ହେଲା? ଆରେ ଅସୁବିଧା ତମର କଣ ହେଲା କହୁନ?
ହେଲେ ଆପଣଙ୍କୁ ମୋର କହିବା ଉଦ୍ଦେଶ୍ୟ, ସିଏ ହେଲେ ଜଣେ ସାଧୁ ମହାତ୍ମା, ସାଧୁ ପୁରୁଷ ସିଏ।
ହଁ, ସାଧୁ ମହାତ୍ମା, ସାଧୁ ପୁରୁଷ।
ସିଏ ମା ପିଲାଙ୍କ ସମ୍ପର୍କରେ କହିବାର ଉଦ୍ଦେଶ୍ୟ ତାହେଲେ କଣ ସାରେ?
ଆରେ ସେ ମା ପିଲାଙ୍କ ସମ୍ପର୍କ ବିଷୟରେ କାହିଁକି?
ତାହେଲେ ସେ କି ଭଳିଆ ସାଧୁ ଏଇଥିରୁ ଆମେ ଜାଣିପାରୁଛୁ।
ଆରେ କିଭଳିଆ ସାଧୁ ତମେ ଭାବୁଛ?
ସିଏ ତାହେଲେ ହଉଛନ୍ତି ସାରଥୀ ବାବା।
ଚୁପ୍ ବସା। କହିଲା ସିଏ ବାହାରିଲେ ତାହେଲେ ସାରଥି ବାବା।
ଆରେ ସାରଥୀ ବାବା କାହିଁ ଆଉ ବିଶ୍ୱନାଥ ବାବା କାହିଁ? ଆକାଶ ପାତାଳ ପ୍ରଭେଦ। ନାଇଁ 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 ରେ ଧନ, ସେଭଳି ମହାତ୍ମା ସାଧୁ ମହାତ୍ମାଙ୍କ ବିଷୟରେ ଭଳିଆ କହିବନି।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।